ଆମେ ଯିମୁ ଯେନ୍ଟାକି ହରିଶଙ୍କର ନରସିଂହନାଥ ମାତ୍ର 55 କିଲୋମିଟର ଅଛେ। ମହରାପଦର ଯିମୁ, ମହରାପଦରରୁ ରେଙ୍ଗାଲି, ଆଉ ରେଙ୍ଗାଲି ବାଲିକିନା ସିଧା ଆମେ ପଲାମୁ ପାଇକମାଲ। ତ ଇଆଡ଼ୁ ଗଲେ 55 କିଲୋମିଟର ଅଛେ। ଦେଖମା ଆମର ଜର୍ଣ୍ଣି କେନ୍ତାରେ ରହୁଛେ। ଫାଇନାଲି ଆମେ ପହଞ୍ଚିଗନୁ ନରସିଂହନାଥ।
ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁं ମୃତ୍ୟୁं ନମାମ୍ୟହं। ନମୋ ନୃସିଂହାୟ ନମଃ।
ଜୟ ନରସିଂହନାଥ, ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ। ମୁଇଁ ଏବେ ଅଛେ ନରସିଂହନାଥରେ। ଆଉ ମୁଁ ଅଛେ ଝରଣାର ଗୋଟେ ଅପର ପାର୍ଶ୍ୱରେ ଅଛେ, ଆଉ ତାର ଆର ସାଇଡ଼୍ରେ ଅଛେ ନରସିଂହନାଥ ମନ୍ଦିର। ଆଉ ଏବେ ଠିକ୍ ମୁଁ ଦର୍ଶନ ସାରିନି, ଆଳତି ଚାଲିଥିଲା। ତ ଆଳତି ଦର୍ଶନ ସରିଲା ପରେ ମୁଁ ଏବେ ଟିକେ ଭାବିନି କି ଝରଣା ସାଇଡ଼୍ରେ ଟିକେ ବସୁଁ, ମନ ଟିକେ ଶାନ୍ତି ଲାଗବା ବୋଲିକିରି। କାରଣ ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ର ଦୁଇ ପାର୍ଶ୍ୱରେ ଦୁଇଟା ମନ୍ଦିର ଅଛି। ଆଉ ମୁଁ ଯେନ୍ ଟାଇମ୍ରେ ପହଞ୍ଚିଛେ, ଏଇଟା ହଉଛି ବୈଶାଖ ମେଳା ଚାଲୁଛେ ନରସିଂହନାଥରେ। ଆଉ ଇନ 5 ଦିନ ଧରିକିନା ଯାତ୍ରା ହେସି। ପ୍ରତ୍ୟେକ ବର୍ଷ ବୈଶାଖ ମାସର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା 5 ଦିନ ତକ ଇନ ମେଳା ହେସି। ଆମ ହରିଶଙ୍କର ବି ହେସି। ଗଲା ବର୍ଷ 5 ଦିନ ହେଇଥିଲା, କିନ୍ତୁ ଏଇ ବର୍ଷ ଆମର ହରିଶଙ୍କରରେ 3 ଦିନ ହେବା। ଆଉ ଦେଖିପାରୁଥିବେ ଭିଉ କେଡ଼େ ସୁନ୍ଦର ଅଛେ ଝରଣା କୂଳ। ତାର ସାଙ୍ଗେ ସାଙ୍ଗେ ଇନ ବହୁତ ଭକ୍ତମାନେ ଅଛନ୍, ଯେଉଁମାନେ କି ଝରଣା ପାର୍ଶ୍ୱରେ ବସିକିନା ଆମର କିଏ ସେଲ୍ଫି ନଉଛେ ତ କିଏ ଗାଧୁଛେ ତ କିଏ ବୁଲବା ଲାଗି ଆସନ୍। ଆଉ ମୁଇଁ ଦର୍ଶନ ସାରିକିନା ମୁଇଁ ଟିକେ ମନକେ ରିଲାକ୍ସ କରବା ଲାଗି ଟିକେ ଏନ ଶାନ୍ତିପୂର୍ବକ ଟିକେ ବସିଦେନି ଧ୍ୟାନ ମୁଦ୍ରାରେ। ଆଉ ଭଲ ଲାଗିଲା, ଆସିନି ନରସିଂହ ବାବାଙ୍କର ଦର୍ଶନ କନି। ଏନ କିଛି ପୂଜାରୀ ମୋର ସବୁ ଚିହ୍ନାର ଥିଲେ, ମହାପ୍ରଭୁଙ୍କୁ ପ୍ରସାଦ ଦେଲେ, ମହାପ୍ରଭୁ ପ୍ରସାଦ ଟିକେ ଖାଇନି, ଆଉ କିଛି ପୂଜାରୀଙ୍କ ସାଙ୍ଗେ କଥାବାର୍ତ୍ତା ହେନି। ଆଉ ମେନ୍ କଥା ହଉଛି ମନ୍ଦିର ଭିତରେ କ୍ୟାମେରାର ଏଲୋ ନି, ନତ ହେଇଥିଲେ ମହାପ୍ରଭୁଙ୍କର ଯେନ୍ ଭିଡ଼ିଓଟା, ଆଳତି ଭିଡ଼ିଓଟା ବନାବା ଲାଗି ମୁଇଁ ଭାବୁଥିଲି, ତ ସେଟା ସେ ଅପରଚୁନିଟି ନାଇଁ ମିଲି ପାରିଲା। ଆଉ ରାତ ହେଲେ ବି ଝରଣାର ମଜାଟା ନଉଛନ୍। ବହୁତେ ଭାଇ ଭଉଣୀମାନେ କେନୁ ଆସିଥିଲେ, ତ ସେଲ୍ଫିର ମଜା ନଉଛନ୍। ଆଉ ଯେନ୍ ଆପଣମାନେ ସାମ୍ନାରେ ଦେଖିପାରୁଛନ୍, ଚାଲଧାର କହେସନ୍। ତ ବହୁତ ଭକ୍ତମାନେ ଆସିକିନା ସେନ ଗାଧଲା ପରେ ଭିଡ଼ରେ ଏ ଚାଲଧାର ବହୁତ ୟୁଜ୍ ହେଇପାରସି।
ଦେଖିପାରୁଥିବେ କେନ୍ତା ସୁନ୍ଦର ଦୃଶ୍ୟ ଆମର ନୃସିଂହନାଥର ତାର ଲାୟନ ଗେଟ୍ଟା, ସିଂହଦ୍ୱାର।
ବହୁତଟି ସୁନ୍ଦର ସୁନ୍ଦର ଜିନିଷ ଥିଲା ଝିଅ ପିଲାମାନଙ୍କର, ପୁଅ ପିଲାମାନଙ୍କର। ତ ଯେନ୍ମାନେ କିଣବାର୍ ଲାଗି ଚାହୁଁଥିଲେ, ବହୁତଟେ କିଣାକୁଣି କରୁଥିଲେ। ବାକି ମୁଇଁ କିଛି ନି କିଣି, ମୋର୍ ପାଖେ ଟାଇମ୍ କମ୍ ଥିଲା। ତ କିଣବାର୍ ଲାଗି ତ ବହୁତ ଜିନିଷ ଇଚ୍ଛା ଲାଗୁଥିଲା, ବାକି କେହେନି ଜିନିଷ ଗୁଟେ କିଣି ନି ପାରି। ଆଉ ମୋର୍ ଯାତ୍ରା ଦେଖା ହେନ୍ତା ଏକା ପଲେଇଗଲା। ଆଉ ବହୁତଟେ ଲୋକ୍ ଆସୁଥିଲେ, ଯାଉଥିଲେ, କିନ୍ତୁ କାଲି ବହୁତ ଭିଡ଼ ହେବା। ଆଉ ଇନ ମଞ୍ଚୁରିଆନ୍, ଚାଉମିନ ବି ଥିଲା, ଯେନ୍ମାନେ କି ମୋର୍ ଆଡ଼େ ଦେଖିକିନା ଡାକୁଥିଲେ, କିନ୍ତୁ ସେମାନଙ୍କୁ ମୁଇଁ ନିରାଶ କରି ଆଗକେ ପଲେଇଗନି। ଚଷମାଟେ କିଣବାର ଇଚ୍ଛା ଥିଲା, ହେଲେ କିଣି ନାଇଁ ପାରି।
ତ ଆକ୍ଚୁଆଲି ଆମର ପ୍ରସ୍ଥାନ କରବା ଟାଇମ୍ ହେଇଯାଇଥିଲା ନ, ତ ବେଶୀ ବିଳମ୍ବ ନାଇଁ କରିକିରି ଆସିକରି ଦେଖିନୁ ପୁତଲି ମାନେ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲେ। ଲାଗୁଥିଲା କି ସେମାନେ ମୋତେ ଅଟକାବାର୍ ଲାଗି ଚାହୁଁଛନ୍, ହେଲେ ସେମାନଙ୍କୁ ବି ନିରାଶ କରବାର୍ ପଡ଼ଲା। ଆଉ ମୁଁ ଧୀରେ ଧୀରେ ଘର ଅଭିମୁଖେ ଯାତ୍ରା